ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଏପ୍ରିଲ ମାସରେ ତୁଳା ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ରବି ମାସ ଆରମ୍ଭରୁ ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ, 14 ତାରିଖ ଠାରୁ ସପ୍ତମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ଆରମ୍ଭରୁ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ ଏବଂ 13 ତାରିଖ ଠାରୁ ଷଷ୍ଠ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ଆରମ୍ଭରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ ଏବଂ 29 ତାରିଖ ଠାରୁ ପଞ୍ଚମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ ଏବଂ 28 ତାରିଖ ଠାରୁ ସେ ଷଷ୍ଠ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ ଏବଂ ମାସର 8 ତାରିଖ ଠାରୁ ସେ ସପ୍ତମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ସପ୍ତମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କ ରାଶିରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ଶୁଭ ଅଶୁଭ ଫଳ ମିଶ୍ରିତ ଭାବେ ପ୍ରାପ୍ତି ହେବ। ଆପଣଙ୍କର ରାଶିର ଅଧିପତି ଶୁକ୍ର ଏ ମାସରେ ଶୁଭରେ ରହୁଥିବାରୁ ଅଧିକାଂଶ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଏ ମାସରେ ପ୍ରାୟତଃ 7 ତାରିଖ ଠାରୁ ମଙ୍ଗଳ ଶୁକ୍ରଙ୍କର ଯୋଗ ପଞ୍ଚମ ସ୍ଥାନରେ ରହୁଥିବାରୁ ଯେଉଁମାନେ କାହାକୁ ଭଲ ପାଉଛନ୍ତି, ସେମାନେ ଏହି ସମୟରେ ଘରେ କହି ବିବାହରେ ମଧ୍ୟ ତାହା ପରିଣତ କରିପାରିବେ। ମାସର ପ୍ରଥମାର୍ଦ୍ଧରେ ଗୁରୁଶୁଦ୍ଧି ଆପଣଙ୍କ ରାଶିରେ ରହୁଥିବାରୁ ଘରକୁ ଯଦି ପ୍ରସ୍ତାବ ଗୁଡ଼ିକ ଆସୁଛି, ବିବାହ ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ଦିନରେ ଅର୍ଥାତ୍ 13 ତାରିଖ ପରଠାରୁ ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ରହିବ ନାହିଁ କି ରବି ଶୁଦ୍ଧି ରହିବ ନାହିଁ। ତେଣୁ ମାସର ପ୍ରଥମାର୍ଦ୍ଧରେ ପ୍ରାୟତଃ ସେସବୁ କାର୍ଯ୍ୟଗୁଡ଼ିକ ସାରିବା ପାଇଁ ଚେଷ୍ଟା କରନ୍ତୁ। ଅତ୍ୟନ୍ତ ଶୁଭ ଯୋଗ ଆପଣଙ୍କ ରାଶି ପାଇଁ ଭୋଗ ହେଉଛି। 13 ତାରିଖ ପରଠାରୁ ବୃହସ୍ପତିଙ୍କର ଚଳନ ଷଷ୍ଠ ସ୍ଥାନରେ ରହୁଥିବାରୁ ଆପଣଙ୍କୁ କିଛି କିଛି ଦିଗରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବୃହସ୍ପତି ସ୍ୱସ୍ଥାନରେ ଚଳନ କରିବେ, କିନ୍ତୁ ଏହି ସମୟରେ ଦେହ ପାର ଆପଣ ଯତ୍ନ ନେବାକୁ ପଡ଼ିବ। ପେଟରେ ସମୟ ସମୟ ରୋଗ ବୃଦ୍ଧି ହେବାର ସମ୍ଭାବନା ରହିଛି। ଶତ୍ରୁମାନେ ଆପଣଙ୍କ ପିଛରେ ପଡ଼ିଯିବାର ସମ୍ଭାବନା ରହିଛି। କିନ୍ତୁ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଆପଣଙ୍କୁ କିଛି ଦିଗରେ ସଫଳତା ପ୍ରାପ୍ତି ହେବ। ନୂତନ କର୍ମ କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବାର ଅନେକ ଯୋଗ ମଧ୍ୟ ବୃହସ୍ପତି ବଢ଼ାଇ ଦେବେ। ଚାକିରି ବାକିରି କ୍ଷେତ୍ରରେ କିଛିଟା ପରିବର୍ତ୍ତନର ସୁଯୋଗ ମଧ୍ୟ ଆପଣ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରେମମୟ ଜୀବନରେ ସଫଳତା ସହିତ ବିଶେଷ କରି ଯେଉଁମାନେ କଳା କ୍ଷେତ୍ରରେ ରହିଛନ୍ତି, ନୃତ୍ୟ, ସଙ୍ଗୀତ ଇତ୍ୟାଦି କ୍ଷେତ୍ରରେ ରହିଛନ୍ତି, ସେମାନଙ୍କ ପାଇଁ ଏ ମାସଟି ବହୁତ ଅନୁକୂଳ ସାବ୍ୟସ୍ତ ହେବ। କିନ୍ତୁ ଏ ମାସରେ ପ୍ରମୁଖ ଗ୍ରହ ଗୁଡ଼ିକ ଯଦି ଦେଖିବା, ରବି ମାସର ଦ୍ୱିତୀୟାର୍ଦ୍ଧରେ ରାହୁ ଯୁକ୍ତ ହୋଇ ସପ୍ତମ ସ୍ଥାନରେ ରହିବେ। ରାହୁ କେତୁଙ୍କର ପ୍ରଭାବ ଏବଂ ରବିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ରାଶିକୁ ରହୁଥିବାରୁ ବେଳେବେଳେ ମାନସିକ ଅସ୍ଥିରତା ଆପଣ ଅନୁଭବ କରିବେ। ଦାମ୍ପତ୍ୟ ଜୀବନରେ ଏହା ମଧ୍ୟ ସମସ୍ୟା କିଛି ବଢ଼ାଇପାରେ। ତେଣୁ ଜୀବନସାଥୀଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ବେଳେବେଳେ ଏସବୁ ଯୋଗ ଫଳରେ କଳହ, ବିବାଦ, ମନମାଳିନ୍ୟ ସୃଷ୍ଟି ହେବାର ଯୋଗ ରହିଥାଏ ଏବଂ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ମଧ୍ୟ ହାନି ହେବାର ଯୋଗ ରହିଥାଏ। ଯେହେତୁ କେତୁଙ୍କର ଚଳନ ଆପଣଙ୍କ ରାଶିରେ ରହୁଛି ଏବଂ ସପ୍ତମ ସ୍ଥାନରେ ରାହୁଙ୍କର ଚଳନ ରହୁଛି, ରାଶି ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ରହୁଛି। ତେଣୁ ନିଜର ମାନ ସମ୍ମାନକୁ ଜଗି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ଏ ଗ୍ରହମାନଙ୍କର ପ୍ରଭାବରେ ସମୟ ସମୟ ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। ମାନସିକ ଅସ୍ଥିରତା ଲାଗି ରହିବ, ମୁଣ୍ଡ ଭାରି ହେବାର ସମ୍ଭାବନା ରହିଛି ଏବଂ ଚର୍ମଜନିତ ରୋଗ ବ୍ୟାଧିରେ କିଛି ପୀଡ଼ିତ ହେବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ପେଟ ରୋଗ କିଛି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ତଳି ପେଟରେ କିଛି ସମସ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ରହୁଥିବାରୁ ଖାଦ୍ୟପେୟ ପ୍ରତି ଆପଣଙ୍କୁ ନିୟନ୍ତ୍ରଣ ରଖି ଆଗକୁ ବଢ଼ିବାକୁ ପଡ଼ିବ। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ପ୍ରାୟତଃ ସେମାନେ ମିଶ୍ରିତ ଶୁଭଫଳ ପ୍ରାପ୍ତି କରିବେ। ସନ୍ତାନ ସୁଖ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି ଆପଣ ନୂତନ ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ 13 ତାରିଖ ଭିତରେ ପ୍ରୟାସ ଇତ୍ୟାଦି କରିବା ଆବଶ୍ୟକ। ମାଆଙ୍କର ସ୍ୱାସ୍ଥ୍ୟ ଯଦି ଦେଖିବା, ପ୍ରାୟତଃ ଠିକ୍ଠାକ୍ ରହିବାର ସମ୍ଭାବନା ରହିଛି ପ୍ରାୟତଃ 7 ତାରିଖ ପରଠାରୁ। ଏବଂ ପିତାଙ୍କର ସୁଖ ଯଦି ଦେଖିବା, ପିତାଙ୍କ ସୁଖରେ କିଛି କମି ପରିଲକ୍ଷିତ ହେବାର ଯୋଗ ରହିଛି ମାସର ପ୍ରଥମାର୍ଦ୍ଧରେ, କାରଣ ବୁଧ ସମ୍ପୂର୍ଣ୍ଣ ରୂପେ ନିଚସ୍ଥ ରହିବେ ଷଷ୍ଠ ସ୍ଥାନରେ ଏବଂ ଏହା ସହିତ ରବିଙ୍କ ସହିତ ଯୋଗ ଏବଂ ରାହୁଙ୍କ ସହିତ ଯୋଗ ହୋଇ ସପ୍ତମ ସ୍ଥାନରେ ବୁଧଙ୍କର ଚଳନ 8 ତାରିଖ ପରଠାରୁ ରହୁଥିବାରୁ ଏ ମାସରେ ପିତାଙ୍କର ସ୍ୱାସ୍ଥ୍ୟର ଯତ୍ନ ଆପଣ ଅଧିକ ନେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ ସ୍ଥିତି ଆପଣଙ୍କର କିପରି ରହିବ, ଚାକିରି, ବ୍ୟବସାୟ ଜୀବନ, କର୍ମମୟ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ଆର୍ଥିକ ସ୍ଥିତି ଯଦି ଦେଖିବା, ମଙ୍ଗଳ ଚତୁର୍ଥ ପଞ୍ଚମ ସ୍ଥାନରେ ଆପଣଙ୍କର ଧନ ଭାବର ଗ୍ରହ ରହିବେ। ତେଣୁ ରୋଜଗାର ପ୍ରାୟତଃ ଆପଣଙ୍କ ପାଖକୁ ଠିକ୍ଠାକ୍ ଆସିବାର ସମ୍ଭାବନା ରହିଛି, କିନ୍ତୁ ବଦ ଖର୍ଚ୍ଚ ବଢ଼ିବ, ତା ଉପରେ ଆପଣଙ୍କର ନିୟନ୍ତ୍ରଣ ଏ ମାସରେ ରହିବ ନାହିଁ। ରବି ଆପଣଙ୍କର ଲାଭ ଭାବର ଗ୍ରହ, ସପ୍ତମ ସ୍ଥାନରେ ମଧ୍ୟ ଉଚ୍ଚସ୍ଥ ରହିବେ। କାରବାରରେ କିଛି ବୃଦ୍ଧି ପରିଲକ୍ଷିତ ହେବ। ଆକସ୍ମିକ ଭାବେ ରୋଜଗାର ମଧ୍ୟ ମଙ୍ଗଳ ଏ ମାସରେ ବଢ଼ାଇବାର ସମ୍ଭାବନା ଅଧିକ ରହିଛି। ତେଣୁ ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ବେଳେବେଳେ ଆପଣ ଯେଉଁ କାର୍ଯ୍ୟ ପାଇଁ ଯାଇଥିବେ, ଯେତିକି ପଇସା ଖର୍ଚ୍ଚ ହେବା କଥା, ଅନ୍ନେସେସରି ଆଉ କିଛି କାର୍ଯ୍ୟରେ ସେ କାର୍ଯ୍ୟ ସହିତ ଅଧିକ ପଇସା ଖର୍ଚ୍ଚ ହେବାର ସମ୍ଭାବନା ରହୁଥିବାରୁ ପର୍ସରେ ପ୍ରାୟତଃ ଯେତିକି ପଇସା ଆପଣଙ୍କର ଦରକାର ସେତିକି ପଇସା ବାହାରକୁ ନେଇ ଯାଆନ୍ତୁ ଏବଂ ଲଙ୍ଗ୍ ଟର୍ମରେ ନିବେଶ ଗୁଡ଼ିକ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଆର୍ଥିକ କ୍ଷେତ୍ର ସମ୍ପୂର୍ଣ୍ଣ ରୂପେ ଯଦି ଦେଖିବା, ଖରାପ ରହିବ ନାହିଁ। ରୋଜଗାର ଠିକ୍ଠାକ୍ ଆସିବ, କିନ୍ତୁ ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗି ରହିବାର ସମ୍ଭାବନା ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟରେ ଆପଣ କିଛି ଇନଭେଷ୍ଟମେଣ୍ଟ ମାସର ଦ୍ୱିତୀୟାର୍ଦ୍ଧରେ 8 ତାରିଖ ପରଠାରୁ ଅଧିକ କରିବାର ସମ୍ଭାବନା ରହିଛି କିମ୍ବା ଦୂର ସ୍ଥାନକୁ ହଠାତ୍ କିଛି ଯାତ୍ରାର ସୁଯୋଗ ଆପଣ ପ୍ରାପ୍ତି କରିପାରନ୍ତି ବ୍ୟବସାୟ ବାଣିଜ୍ୟକୁ ନେଇ। କିନ୍ତୁ ପାର୍ଟନରସିପ୍କୁ ନେଇ କୌଣସି ବ୍ୟବସାୟ ବାଣିଜ୍ୟ ଏହି ସମୟରେ କରନ୍ତୁ ନାହିଁ। ରାହୁ, ରବି, ବୁଧଙ୍କର ଯୋଗ ସପ୍ତମ ସ୍ଥାନରେ ରହୁଥିବାରୁ କିଛି ମତଭେଦ, ବ୍ରେକଅପ୍ ହେବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଚାକିରି କ୍ଷେତ୍ରରେ ସମ୍ଭାବନାର ହାର ପ୍ରାୟତଃ ମଧ୍ୟମ ଧରଣର ରହିବ। ରବିଙ୍କର ଅବସ୍ଥାନ 14 ତାରିଖ ପର୍ଯ୍ୟନ୍ତ ଷଷ୍ଠ ସ୍ଥାନରେ ରହୁଥିବାରୁ ନୂତନ ଚାକିରି ଇତ୍ୟାଦି କ୍ଷେତ୍ରରେ କିଛି ଶୁଭଫଳ ପ୍ରାପ୍ତି ଆପଣ କରିବେ। ଶତ୍ରୁମାନେ ପରାସ୍ତ ହେବେ। ଋଣ କ୍ଷେତ୍ରରୁ ଆପଣଙ୍କୁ ମୁକ୍ତି ମିଳିବାର ସମ୍ଭାବନା ରହିଛି। ସରକାରୀ କାର୍ଯ୍ୟକ୍ଷେତ୍ରରୁ ସଫଳତା ଏବଂ ମାନ ସମ୍ମାନ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ବୁଧ ଯେହେତୁ ମାସର ପ୍ରଥମାର୍ଦ୍ଧରେ ଅର୍ଥାତ୍ 8 ତାରିଖ ପର୍ଯ୍ୟନ୍ତ ଅଶୁଭରେ ରହୁଛନ୍ତି, ଯଦି ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି ବା କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ରହିଛି, ତାହେଲେ ମାସର ପ୍ରଥମ 8 ଦିନ ପର୍ଯ୍ୟନ୍ତ ଆପଣ ଅଧିକ ଯତ୍ନବାନ ହେବା ଉଚିତ ନିଜର ପରୀକ୍ଷା ପତ୍ରକୁ ନେଇ ବା ଇଣ୍ଟରଭ୍ୟୁ ଇତ୍ୟାଦିକୁ ନେଇ। ତତ୍ପରେ ଆପଣଙ୍କ ରାଶିରେ କିଛିଟା ଶୁଭଫଳ ସେସବୁକୁ ନେଇ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଜବ୍ କ୍ଷେତ୍ରରେ ପରିବର୍ତ୍ତନ ଏ ମାସରେ କରନ୍ତୁ ନାହିଁ। ଯେଉଁମାନେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଆକସ୍ମିକ ଭାବେ ସମୟ ସମୟ ରୋଜଗାର ବଢ଼ାଇବାର ସମ୍ଭାବନା ରହିଛି। ତଥାପି ଛୋଟ ଛୋଟ ନିବେଶ କରି ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ରାହୁ କେତୁଙ୍କର ପ୍ରଭାବରେ ଅଧିକ ଲୋଭ ଆସିବ, ବେଳେବେଳେ ତାହା ମଧ୍ୟ ଲସେସରେ ପରିଣତ କରିଦେଇପାରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏବେ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ପଞ୍ଚମ ସ୍ଥାନରେ ମଙ୍ଗଳ, ବୃହସ୍ପତି ଏବଂ ଶୁକ୍ରଙ୍କର ଯୋଗ ରହୁଥିବାରୁ କଳା କ୍ଷେତ୍ର, କମ୍ପ୍ୟୁଟର କ୍ଷେତ୍ର, ଟେକ୍ନିକାଲ ଏଜୁକେସନ୍ କ୍ଷେତ୍ରରେ ଅଧିକ ସଫଳତା ମିଳିବାର ଯୋଗ ରହିଛି। ତେଣୁ ସେସବୁ ପାଠରେ ଅଧିକ ସଫଳତା। ବାଣିଜ୍ୟର ଛାତ୍ରଛାତ୍ରୀମାନେ ଟିକେ ମିଶ୍ରିତ ଫଳ ପ୍ରାପ୍ତି କରିବେ, ଟିକେ ଷ୍ଟ୍ରଗଲ୍ କରିବାର ସମ୍ଭାବନା ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁମାନେ ପାଠ ପଢ଼ାପଢ଼ି କରୁଛନ୍ତି, ଅଧ୍ୟୟନରତ ରହିଛନ୍ତି, ସେମାନଙ୍କୁ ମାସର ପ୍ରଥମ 10 ଦିନ ପର୍ଯ୍ୟନ୍ତ ନିଜ ପାଠକୁ ନେଇ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ଯଦି ଆପଣଙ୍କର ଏକ୍ଜାମ୍ ଗୁଡ଼ିକ ରହିଛି 10 ତାରିଖ ପରଠାରୁ, ସେଥିରେ କିଛି ଶୁଭଫଳ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ବିବାହର କଥା ଯଦି କହିବା, ପୂର୍ବରୁ ସେ ବିଷୟରେ ଆମେ ଆଲୋଚନା କରିଛେ। ମାସର ପ୍ରଥମାର୍ଦ୍ଧରେ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ କରିବା ପାଇଁ ଚେଷ୍ଟା ଆପଣ କରନ୍ତୁ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ରାହୁ ରବିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ସପ୍ତମ ସ୍ଥାନରେ ରହୁଥିବାରୁ ଜୀବନସାଥୀଙ୍କ ସହିତ କିଛି ମତଭେଦ ଇତ୍ୟାଦି ଉପୁଜିବାର ସମ୍ଭାବନା ରହିଛି ବା ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଅଧିକ ଏ ମାସରେ ଚିନ୍ତିତ ରହିପାରନ୍ତି। କୌଣସି ଅବୈଧ ସମ୍ପର୍କ ମଧ୍ୟ ଅନ୍ୟ ଜାତିରେ କିଛି ଯୋଗ ରହୁଥିବାରୁ ଆପଣ ସେସବୁ ପ୍ରତି ମଧ୍ୟ ଆକର୍ଷିତ ଏ ମାସରେ ଅଧିକ ରହିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ସୁଖ ଦୁଃଖ ପ୍ରାୟତଃ ସମ ପରିମାଣରେ ଲାଗି ରହିବ। ମହିଳାମାନେ ଚାପଗ୍ରସ୍ତ ରହିଲେ ମଧ୍ୟ କିଛି କିଛି ସମୟ ସେମାନେ ଖୁସିରେ କଟାଇବେ, ମନୋରଞ୍ଜନରେ ମଧ୍ୟ ସମୟ ଗୁଡ଼ିକ ଅତିବାହିତ କରିପାରନ୍ତି। ତେଣୁ ନିଜକୁ ଷ୍ଟ୍ରେସ୍ ଫ୍ରି ରଖି ପ୍ରତ୍ୟେକ କାର୍ଯ୍ୟ ଏ ମାସରେ ଆପଣଙ୍କୁ କରିବାକୁ ପଡ଼ିବ। ମାସର ପ୍ରଥମ 7 ଦିନ ପର୍ଯ୍ୟନ୍ତ ପାରିବାରିକ କଳହର ଯୋଗ ରହୁଥିବାରୁ ଆପଣ ଏହି ସମୟରେ ଅଧିକ କେୟାରଫୁଲ୍ ନିଜ ପରିବାରକୁ ନେଇ କରିବା ଆବଶ୍ୟକ। ଭୂମି ଜମି ଜମା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ବା ଲାଭ ମିଳିବାର ଯୋଗ ରହିଛି। କୌଣସି ନୂତନ ଯାନବାହନ ଯଦି କ୍ରୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ପୁରୁଣା ଯାନବାହନ ବିକ୍ରୟ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ପ୍ରାୟତଃ ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଶୁକ୍ର ମଙ୍ଗଳଙ୍କର ଯୋଗ ପଞ୍ଚମ ସ୍ଥାନରେ ରହୁଥିବାରୁ ଲଭ୍ରେ ସଫଳତାର ହାର ଅଧିକ ରହିବ। ଯଦି ଆପଣ କାହାକୁ ପ୍ରପୋଜ୍ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମ 28 ଦିନ ମଧ୍ୟରେ ସେସବୁ କାର୍ଯ୍ୟଗୁଡ଼ିକ ଆପଣ ସମ୍ପାଦିତ କରିପାରିବେ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଭାଗ୍ୟାଧିପତି ଦୁର୍ବଳ ରହୁଛନ୍ତି, ତେଣୁ ଆପଣଙ୍କୁ ଯତ୍ନବାନ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆପଣ ସମ୍ମାନ ଦିଅନ୍ତୁ, ତାଙ୍କ ସହିତ ମିଳିମିଶି କାର୍ଯ୍ୟ କରନ୍ତୁ ଏବଂ ତାଙ୍କର ଚେଷ୍ଟା ପ୍ରଚେଷ୍ଟା ଦ୍ୱାରା ଆପଣଙ୍କର ଭାଗ୍ୟ ବୃଦ୍ଧି ଅବଶ୍ୟ ମଧ୍ୟ ହୋଇପାରେ, କିନ୍ତୁ ତାଙ୍କ ସହିତ ଶତ୍ରୁତା ଇତ୍ୟାଦି ଆଚରଣ କରନ୍ତୁ ନାହିଁ। ଆପଣ ନିଜ ମନକୁ କୁଲ୍ ରଖି ବା ନିଜ ମାଇଣ୍ଡକୁ କୁଲ୍ ରଖି ପ୍ରତ୍ୟେକ କାର୍ଯ୍ୟ ଏ ସମୟରେ କରିବା ଆବଶ୍ୟକ। ହଡ଼ବଡ଼ ହୋଇ କୌଣସି କାର୍ଯ୍ୟ ବା ତରତର ହୋଇ କୌଣସି କାର୍ଯ୍ୟଗୁଡ଼ିକ କରନ୍ତୁ ନାହିଁ। ରାହୁ କେତୁଙ୍କ ପ୍ରଭାବରେ ବେଳେବେଳେ କାର୍ଯ୍ୟ ହାନି ହେବାର ସମ୍ଭାବନା ରହିଛି ବା ବେଳେବେଳେ ବୁଦ୍ଧିଭ୍ରଷ୍ଟ ମଧ୍ୟ ଆପଣ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବା ଆବଶ୍ୟକ। ଏ ମାସରେ ଯେହେତୁ ରାହୁ କେତୁ ଅଶୁଭରେ ରହୁଛନ୍ତି, ରବି ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଅଶୁଭରେ ରହୁଥିବାରୁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, କଳା ରଙ୍ଗର କୁକୁରକୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦିଅନ୍ତୁ। ଏହା ସହିତ ଶ୍ରୀ ଗଣେଶଙ୍କର ଉପାସନା ପ୍ରତ୍ୟେକ ଦିନ କରନ୍ତୁ। ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ 54 ଥର କିମ୍ବା 108 ଥର ଲେଖାଏଁ ଜପ କରନ୍ତୁ ଏବଂ ମା ଧୂମାବତୀଙ୍କର ପୂଜା ସହିତ ମା ଛିନ୍ନମସ୍ତାଙ୍କର ପୂଜା କରନ୍ତୁ କିମ୍ବା ମା ଦୁର୍ଗାଙ୍କର ଉପାସନା ଏ ମାସରେ କରନ୍ତୁ। ଆପଣଙ୍କୁ ସର୍ବଶ୍ରେଷ୍ଠ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।